Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ବର୍ତ୍ତମାନ ସମୟରେ ବଡ଼ ଖବର ଅଛି, ଯେଉଁମାନେ କି ବୋର୍ଡ଼ ପରୀକ୍ଷାକୁ ଅପେକ୍ଷା କରିଥିଲେ, ତ ବର୍ତ୍ତମାନ ସମୟରେ ଅପଡ଼େଟ୍ ଆସିଯାଇଛି ବୋର୍ଡ଼ରୁ। ତ କ'ଣ ଅଛି? ସରିଲା ଯୁକ୍ତ ଦୁଇ ଫର୍ମ ପୂରଣ, ମାର୍ଚ୍ଚ ପରୀକ୍ଷା ପାଇଁ, ମାର୍ଚ୍ଚରେ ପରୀକ୍ଷା ପାଇଁ CHSE ପକ୍ଷରୁ ପ୍ରସ୍ତୁତି। ଅର୍ଥାତ୍ ପରୀକ୍ଷା ପାଇଁ ଯେଉଁ ଫର୍ମ ପୂରଣ ଚାଲିଥିଲା, ଫର୍ମ ଫିଲ୍ଅପ୍ କାମ ସରିଯାଇଛି। ତ ମାର୍ଚ୍ଚରେ ପରୀକ୍ଷା ପାଇଁ ବୋର୍ଡ଼ ତରଫରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ତ ସେଇଭଳି ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ପାଇଁ ଅପେକ୍ଷା କରିଥିବା ପିଲାମାନଙ୍କର ମଧ୍ୟ ପ୍ରତିବର୍ଷ ଯେଉଁଭଳି +2 ପରୀକ୍ଷା ପରେ ଆସିଯାଏ ଟେନ୍ଥର ଏକ୍ଜାମ୍, ତ ଏଭଳି ଏଥର ମଧ୍ୟ ସେଇଭଳି ହେବ। ମାର୍ଚ୍ଚରେ ଯେହେତୁ +2ର ଏକ୍ଜାମ୍ ସରିଯିବ, ତ ଏପ୍ରିଲରେ ଟେନ୍ଥର ମଧ୍ୟ ଏକ୍ଜାମ୍ ଆସିଯିବ। ତ କ'ଣ ରହିଛି? ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଚଳିତ ବର୍ଷର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧି ଶେଷ ହୋଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ଉଭୟ ରେଗୁଲାର ଆଉ ଏକ୍ସ ରେଗୁଲାର ବର୍ଗର ଚଳିତ ବର୍ଷ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କୁ ମିଶାଇ ମଙ୍ଗଳବାର ସୁଦ୍ଧା ପାଖାପାଖି 3,10,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା CHSE ପକ୍ଷରୁ କୁହାଯାଇଛି। ସେହିଭଳି ଜାନୁଆରୀ 10 ତାରିଖରୁ ଥିବାବେଳେ ଫର୍ମ ପୂରଣର ଶେଷ ତାରିଖ 18 ତାରିଖ ଯାଏଁ ତାକୁ ବୃଦ୍ଧି କରାଯାଇଥିଲା ଏବଂ 450 ଟଙ୍କାର ଜୋରିମାନା ଦେଇ 18 ତାରିଖ ମଧ୍ୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର କଳା, ବାଣିଜ୍ୟ ଏବଂ ବିଜ୍ଞାନ ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଅନ୍ୟପକ୍ଷରେ କରୋନା ସ୍ଥିତି ସ୍ୱାଭାବିକ ହେଲା ପରେ ମାର୍ଚ୍ଚ ମାସରେ +2 ପରୀକ୍ଷା ଆୟୋଜନ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରଥମରୁ ପ୍ରସ୍ତୁତି ଚାଲିଛି। ତ ସେଇ ଅନୁସାରେ ବର୍ତ୍ତମାନ ଯେହେତୁ ବୋର୍ଡ଼ ତରଫରୁ ଅପଡେଟ୍ ଆସିଯାଇଛି, ତ ମାର୍ଚ୍ଚ ଏକ୍ଜାମ୍ ପାଇଁ ବୋର୍ଡ଼ ପ୍ରସ୍ତୁତ ଅଛି। ତ ତୁମମାନଙ୍କୁ ମଧ୍ୟ ତୁମର ସେଇ ଅନୁସାରେ ଯାହା ବି ସିଲାବସ୍ ଅଛି, ତାକୁ ମାର୍ଚ୍ଚ ମାସ ପୂର୍ବରୁ, ଅର୍ଥାତ୍ ଫେବୃଆରୀ ସୁଦ୍ଧା ସିଲାବସ୍କୁ ସାରିବାକୁ ପଡ଼ିବ ଏବଂ ତାକୁ ରିଭିଜନ୍ କରି କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯାହାଫଳରେ କି ବୋର୍ଡ଼ ଏକ୍ଜାମ୍ରେ ଭଲ ରେଜଲ୍ଟ କରିପାରିବେ। ତ ସେଥିପାଇଁ ଏବେଠାରୁ ପ୍ରସ୍ତୁତିକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଜୋରଦାର ଲାଗି ପଡ଼ିବା, ଯେମିତିକି ବୋର୍ଡ଼ ଏକ୍ଜାମ୍ ବହୁତ ଭଲ କରିବା ଏବଂ ଭଲ ରେଜଲ୍ଟ କରିବା। Thank you everyone. Jay Shriram.